ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ହେଡଲାଇନ୍ସ। ଆଇଏଏସ୍ ସ୍ତରରେ ଅଦଳ ବଦଳ କଲେ ରାଜ୍ୟ ସରକାର। ଆଇଏଏସ୍ ଅଶୋକ ମୀନା ହେଲେ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ପ୍ରମୁଖ ସଚିବ। କ୍ରୀଡ଼ାରୁ ଅର୍ଥକୁ ଆସିଲେ ବିଶାଲ ଦେବ। କାଲିଠାରୁ ଆରମ୍ଭ ହେବ ଅଫଲାଇନ୍ ମ୍ୟାଟ୍ରିକ ପରୀକ୍ଷା। ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲା ପ୍ରଶ୍ନପତ୍ର ଓ ଖାତା। ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ ସ୍କ୍ୱାଡ ଗଠନ। ଏଣିକି ହାଇକୋର୍ଟରେ ମାମଲାର ହେବ ସିଧା ପ୍ରସାରଣ। ପ୍ରଣୟନ ହେଲା ସ୍ୱତନ୍ତ୍ର ନିୟମାବଳୀ। ଅଗଷ୍ଟ 2ରୁ ନିୟମ କାର୍ଯ୍ୟକାରୀ। ସହରରେ ସାଇକେଲ ଚଳାଇବା ବାତାବରଣ ସୃଷ୍ଟି କରି ପୁଣି ପୁରସ୍କାର ହାତେଇଲା smart city Bhubaneswar. India Cycles for Change ଚ୍ୟାଲେଞ୍ଜରେ ଷ୍ଟେଜ୍ 1 ପୁରସ୍କାର ପାଇଥିବା ଶ୍ରେଷ୍ଠ 11 ସହରରେ ରାଜଧାନୀ ଭୁବନେଶ୍ୱର। ପେଗାସସ୍, କୃଷି ଆଇନ ଏବଂ ଦରଦାମ ବୃଦ୍ଧିକୁ ନେଇ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ, ଚାଲିପାରୁନି ଗୃହ। ସେପଟେ କଂଗ୍ରେସରେ ସାମିଲ ହୋଇପାରନ୍ତି ନିର୍ବାଚନୀ ରଣନୀତିକାର ପ୍ରଶାନ୍ତ କିଶୋର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଆଇଏଏସ୍ ସ୍ତରରେ ଅଦଳବଦଳ। ଅର୍ଥ ବିଭାଗ ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରୁଥିବା ଆଇଏଏସ୍ ଅଶୋକ ମୀନା ହେଲେ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ। ସେହିଭଳି ତାଙ୍କ ସ୍ଥାନରେ ପର୍ଯ୍ୟଟନ ଓ କ୍ରୀଡ଼ା ବିଭାଗ ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରୁଥିବା ବିଶାଲ ଦେବଙ୍କୁ ଅର୍ଥ ବିଭାଗର ପ୍ରମୁଖ ସଚିବ ଭାବେ ନିଯୁକ୍ତି କରାଯାଇଛି। ସେହିଭଳି ପଞ୍ଚାୟତ ରାଜ ଓ ପାନୀୟ ଜଳ ସଚିବ ଥିବା ଆଇଏଏସ୍ ଡିକେ ସିଂଙ୍କୁ ଇସ୍ପାତ ଓ ଖଣି ସଚିବ ଭାବେ ବଦଳି କରାଯାଇଛି। ଷ୍ଟିଲ୍ ଏବଂ ଖଣିଜ ସମ୍ପଦ ବିଭାଗ ପ୍ରମୁଖ ସଚିବ ଥିବା ସୁରେନ୍ଦ୍ର କୁମାରଙ୍କୁ ସାଧାରଣ ପ୍ରଶାସନ ବିଭାଗ ପ୍ରମୁଖ ସଚିବ ଭାବେ ନିଯୁକ୍ତି ସହ ପର୍ଯ୍ୟଟନ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଥିବା ଆଇଏଏସ୍ ବିନିଲ କୃଷ୍ଣଙ୍କୁ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା। ମୋଟ 11,151 ଜଣ ପରୀକ୍ଷା ଦେବେ। ଏଥିପାଇଁ 504ଟି ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ପହଞ୍ଚି ସାରିଥିବା ବେଳେ ପରୀକ୍ଷାର୍ଥୀଙ୍କ ଥର୍ମାଲ ସ୍କ୍ରିନିଂ ପରେ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ। ସେହିଭଳି କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ପାଇଁ ସ୍ୱତନ୍ତ୍ର କୋଭିଡ ସ୍କ୍ୱାଡ ଗଠନ ହୋଇଥିବା ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରୀଛାତ୍ର ଆଉଥରେ ଅଫଲାଇନରେ ପରୀକ୍ଷା ଦେବା ପାଇଁ ନିଷ୍ପତ୍ତି କରାଯାଇଥିଲା। ସେହି ଆଧାରରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ ପରୀକ୍ଷା। ଚଳିତ ବର୍ଷ ମୋଟ 6,47,000 ପିଲା ପରୀକ୍ଷା ଦେଇଥାନ୍ତେ। ହେଲେ ଶେଷ ମୁହୂର୍ତ୍ତରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସରକାରଙ୍କୁ ପରୀକ୍ଷା ବାତିଲ କରିବାକୁ ପଡ଼ିଥିଲା। ବିକଳ୍ପ ମୂଲ୍ୟାୟନ ସ୍ୱରୂପ ପ୍ରି ବୋର୍ଡ ପରୀକ୍ଷା ଆଧାରରେ ପିଲାଙ୍କୁ ମାର୍କ ଦିଆଯାଇଥିଲା। ଏଣିକି ହାଇକୋର୍ଟରେ ଚାଲୁଥିବା ମାମଲାର ଶୁଣାଣିର ସିଧା ପ୍ରସାରଣ ହେବ। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ ହୋଇଛି। ଆସନ୍ତା 2 ତାରିଖରୁ ଏହି ନିୟମାବଳୀ ଲାଗୁ ହେବ। High Court of Odisha Live Streaming of Court Proceeding Rule 2021 ପ୍ରଣୟନ କରାଯାଇଛି। ହାଇକୋର୍ଟଙ୍କ ଦ୍ୱାରା ଅନୁମତି ପ୍ରାପ୍ତ ବ୍ୟକ୍ତି ଓ କର୍ମଚାରୀ ଏହି ଲାଇଭ୍ ଷ୍ଟ୍ରିମିଂ କରିବେ। ପ୍ରସାରଣ ସମୟରେ ଅଡିଓ ଏବଂ ଭିଡିଓ ରହିବ। ସିଧା ପ୍ରସାରଣ ସମ୍ପର୍କିତ ୱେବ୍ ଲିଙ୍କ ହାଇକୋର୍ଟ ୱେବସାଇଟ୍ରେ ଉପଲବ୍ଧ ହେବ। କେଉଁ ମାମଲାର ସିଧା ପ୍ରସାରଣ କରାଯିବ ଏବଂ କେଉଁ ମାମଲାର କରାଯିବ ନାହିଁ, ସ୍ୱତନ୍ତ୍ର ନିୟମାବଳୀରେ ସେ ନେଇ ଉଲ୍ଲେଖ କରାଯାଇଛି। ପାରିବାରିକ ବିବାଦ, ଶିଶୁ ବାଳ ଅପରାଧ, ପୋକ୍ସୋ ଭଳି କେତେକ ସମ୍ବେଦନଶୀଳ ମାମଲାରେ ଶୁଣାଣିକୁ ସିଧା ପ୍ରସାରଣରୁ ବାଦ୍ ଦିଆଯାଇଥିବା ଜଣାପଡ଼ିଛି। ସେହିଭଳି ଶୁଣାଣି ସମୟରେ ବିଚାରପତି ମନା କଲେ ଲାଇଭ୍ ଟେଲିକାଷ୍ଟ ତୁରନ୍ତ ବନ୍ଦ କରାଯିବ। ଏହି ସିଧା ପ୍ରସାରଣର କୌଣସି କପି ମଧ୍ୟ କାହାକୁ ଦିଆଯିବ ନାହିଁ। ସହରରେ ସାଇକେଲ ଚଳାଇବା ବାତାବରଣ ସୃଷ୍ଟି କରି ପୁଣି ପୁରସ୍କାର ହାତେଇଲା smart city Bhubaneswar. India Cycle for Change ଚ୍ୟାଲେଞ୍ଜରେ ଷ୍ଟେଜ୍ 1 ପୁରସ୍କାର ପାଇଥିବା ଶ୍ରେଷ୍ଠ 11 ସହର ମଧ୍ୟରେ ଏବେ ସ୍ଥାନ ପାଇଛି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। କେନ୍ଦ୍ର ଗୃହ ଓ ନଗର ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାରେ ଭୁବନେଶ୍ୱରକୁ ମିଳିଛି ସଫଳତା। ନୂଆଦିଲ୍ଲୀରେ ଅନୁଷ୍ଠିତ ଭର୍ଚୁଆଲ କାର୍ଯ୍ୟକ୍ରମରେ କେନ୍ଦ୍ର ଗୃହ ଓ ନଗର ବ୍ୟାପାର ମନ୍ତ୍ରାଳୟ ସଚିବ ଦୁର୍ଗା ଶଙ୍କର ମିଶ୍ର ଏହି ଘୋଷଣା କରିଛନ୍ତି। ଭୁବନେଶ୍ୱର ବ୍ୟତୀତ ଆଉ 10ଟି ସହର ମଧ୍ୟ ଏଥିରେ ସାମିଲ ଅଛନ୍ତି। ସେହିସବୁ ସହରଗୁଡ଼ିକ ହେଲା କର୍ଣ୍ଣାଟକର ବାଙ୍ଗାଲୁରୁ, ପଞ୍ଜାବ ଓ ହରିୟାଣାର ଚଣ୍ଡିଗଡ଼, ନାଗାଲାଣ୍ଡର କୋହିମା, ମହାରାଷ୍ଟ୍ରର ନାଗପୁର, ପଶ୍ଚିମବଙ୍ଗର କୋଲକାତା, ମହାରାଷ୍ଟ୍ରର ପିମ୍ପ୍ରି ଚିଞ୍ଚୱାଡ଼, ଗୁଜରାଟର ସୁରତ, ରାଜକୋଟ, ଭଦୋଦରା ଓ ତେଲେଙ୍ଗାନାର ୱାରଙ୍ଗଲ ରହିଛି। ଏହି ସଫଳତା ପାଇଁ 11 ସହରକୁ ପୁରସ୍କାର ସ୍ୱରୂପ 1 କୋଟି ଟଙ୍କା ଲେଖାଏଁ ଅର୍ଥରାଶି ମିଳିବ। କହି ରଖୁଛୁ, ଚଳିତ ବର୍ଷ ଜୁନ୍ 25ରେ ଅନୁଷ୍ଠିତ ଇଣ୍ଡିଆ ସ୍ମାର୍ଟ ସିଟି ପୁରସ୍କାର ପ୍ରତିଯୋଗିତାରେ ଦୁଇଟି ପୁରସ୍କାର ପାଇଥିଲା ଭୁବନେଶ୍ୱର। ଏବେ ସାଇକେଲ ଚଳାଇବା ବାତାବରଣ ସୃଷ୍ଟି ପାଇଁ ମିଳିଛି India Cycles for Change Challenge Stage 1 ପୁରସ୍କାର।
ପେଗାସସ୍, କୃଷି ଆଇନ ଏବଂ ଦରଦାମ ବୃଦ୍ଧିକୁ ନେଇ ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଅଚଳ ହୋଇପଡ଼ିଛି ଉଭୟ ଗୃହ। ଉଭୟ ଲୋକସଭା ଓ ରାଜ୍ୟସଭାରେ ଗୋଟିଏ ଦିନ ବି କାର୍ଯ୍ୟ ଠିକ୍ ଭାବେ ହୋଇପାରୁନାହିଁ। ପୂର୍ବଭଳି ଆଜି ମଧ୍ୟ ଉଭୟ ଗୃହରେ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଉତ୍ତେଜନା ଯୋଗୁଁ ଲୋକସଭା ଓ ରାଜ୍ୟସଭା ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା ହୋଇଥିଲା। ଲୋକସଭାର ଶୂନ୍ୟକାଳରେ ପେଗାସସ୍ ପ୍ରସଙ୍ଗରେ ବିରୋଧୀ ଦଳ ସଦସ୍ୟମାନେ ହଟ୍ଟଗୋଳ ଆରମ୍ଭ କରିଥିଲେ। ସେହିପରି ରାଜ୍ୟସଭାରେ ମଧ୍ୟ ଅଚଳାବସ୍ଥା ଜାରି ରହିଥିଲା। ଅନ୍ୟପଟେ କଂଗ୍ରେସରେ ସାମିଲ ହୋଇପାରନ୍ତି ନିର୍ବାଚନୀ ରଣନୀତିକାର ପ୍ରଶାନ୍ତ କିଶୋର। ନିକଟରେ ପ୍ରଶାନ୍ତ କିଶୋର କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଏନେଇ ଲାଗି ରହିଥିବା ସମ୍ଭାବନା ଆହୁରି ବଢ଼ିଯାଇଛି। ଖୁବ୍ ଶୀଘ୍ର ସେ କଂଗ୍ରେସରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏ ସମ୍ବନ୍ଧରେ ରାହୁଲ ଗାନ୍ଧୀ ଦଳର ନେତାମାନଙ୍କଠାରୁ ପରାମର୍ଶ ମାଗିଥିବା ଜଣାପଡ଼ିଛି। ଆଜି ଭାରତ ଶ୍ରୀଲଙ୍କା ମଧ୍ୟରେ ତୃତୀୟ ତଥା ନିର୍ଣ୍ଣାୟକ ଟି-20 ଖେଳାଯିବ। ଭାରତୀୟ ଟିମ୍ର ଅଲରାଉଣ୍ଡର କୃଣାଲ ପାଣ୍ଡ୍ୟା କୋଭିଡ ସଂକ୍ରମିତ ହେବା ପରେ ଦ୍ୱିତୀୟ ଟି-20ରେ ଖେଳାଳି ଚୟନକୁ ନେଇ ସମସ୍ୟା ସୃଷ୍ଟି ହୋଇଥିଲା। ଫଳରେ ଶ୍ରୀଲଙ୍କା ଟିମ୍ ଏଥିରେ 4 ୱିକେଟରେ ବାଜିମାତ କରିଥିଲା। ଏବେ ନିର୍ଣ୍ଣାୟକ ଟି-20 ମୁକାବିଲାରେ ଯିଏ ବି ଜିତିବେ, ସେ ସିରିଜ ହାତେଇବେ। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ପାଣିପାଗ ଖବର। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଏବେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହା ଏବେ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ରହିଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ମଧ୍ୟ ଦେଇ ଗତି କରିପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।